ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ ଶ୍ରମିକ କଂଗ୍ରେସ ପକ୍ଷରୁ ଆହୁତ ଏହି ବିକ୍ଷୋଭରେ ବ୍ଲକର ପ୍ରାୟ 300 ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ପାଚିକା ସଂଘ ପକ୍ଷରୁ ମିଳିତ ଭାବେ ସ୍ଥାନୀୟ ମେଡିକାଲ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ଏହି ଅବସରରେ ସଂଘର ସଭାପତି କୁମୁଦିନୀ ମହାରଣା, ଉପସଭାପତି ସୁମତି ସାହୁ, ସମ୍ପାଦିକା ଶାନ୍ତିଲତା ସାହୁ, ସହସମ୍ପାଦିକା ଉର୍ବଶୀ ବିଶ୍ୱାଳ ପ୍ରମୁଖ 15 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପରେ ବିକ୍ଷୋଭକାରୀମାନେ ପଦଯାତ୍ରାରେ ଯାଇ ହିନ୍ଦୋଳ ମହିଳା ଶିଶୁ ବିକାଶ ଅଧିକାରୀଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ସର୍ବନିମ୍ନ ମାସିକ ବେତନ 21,000 ଟଙ୍କାକୁ ବୃଦ୍ଧି, 3,000 ଟଙ୍କା ପେନ୍ସନ୍ ଲାଗୁ, ନୂତନ ଶିକ୍ଷାନୀତି ଅନୁସାରେ ଆଇସିଡିଏସ୍କୁ ଧ୍ୱଂସ କରିବା ନୀତିକୁ ବନ୍ଦ କରାଯାଉ, ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରାଯାଉ ଆଦି ଉଲ୍ଲେଖ ରହିଛି।
15 ଦଫା ଦାବି ନେଇକି ରାଲି ହେଉଛି ରାଜ୍ୟବ୍ୟାପୀ। ତେଣୁ ଆମର ଯେହେତୁ କରୋନା ସମୟ, ଏକତ୍ରିତ ହେବୁନି ସମସ୍ତେ, ପ୍ରତ୍ୟେକ ବ୍ଲକରେ କିଛି କିଛି ୱାର୍କରମାନଙ୍କୁ ନେଇକି ଆମେ କମ୍ କମ୍ ସଂଖ୍ୟାରେ ସରକାରଙ୍କୁ ଏଇ 15 ଦଫା ଦାବି ଜଣାଉଛୁ। ଆମର ପ୍ରଥମ ଦାବି ହେଲା, ଆମେ ଏତେ ପରିଶ୍ରମ କରୁଛୁ, ତାର ପାରିଶ୍ରମିକ ବାବଦରେ 21,000 ଟଙ୍କା ସର୍ବନିମ୍ନ ମଜୁରୀ ହିସାବରେ ଦାବି କରୁ, ପ୍ରଥମ ଦରମା। ଆଉ ମାସିକ ପ୍ରତି ମାସରେ 3,000 ଟଙ୍କା ପେନ୍ସନ୍ ଲାଗୁ କରିବା, ସେଇଟା ବି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା, ଆମକୁ ଯେଉଁ କରୋନା ଯୋଦ୍ଧା ଭାବରେ ରଖିଥିଲେ, ସେଥିରୁ ଆମେ ପାଇବା କଥା 50 ଲକ୍ଷ ଟଙ୍କା, ଯାହାର ଯୋଦ୍ଧା ଯେଉଁମାନେ ନଷ୍ଟ ହୋଇଯାଇଛନ୍ତି, ତେଣୁ ସେଇଟା ବି ଲାଗୁ କରାଯାଉ। ଆଉ ସ୍ୱାସ୍ଥ୍ୟ ବୀମା ଯୋଜନା ପାଇଁ ଆମର ଲାଗୁ କରିବା ପାଇଁ କରାହେଇଛି ୱାର୍କର ହେଲ୍ପର, ସେଇଟା ବି ଲାଗୁ କରାଯାଉ। ଏମିତି ବିଭିନ୍ନ ପ୍ରକାର ଦାବି ନେଇକି ଆମର 15 ଦଫା ଦାବି ନେଇକି ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା, ପ୍ରତ୍ୟେକ ରାଜ୍ୟ ସାରା ସମସ୍ତ ଜାଗାରେ ଆମର ଏଇଟା ହେଉଛି। ଆମ ପ୍ରଧାନମନ୍ତ୍ରୀଙ୍କୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ, ଆମ ICDS ମ୍ୟାଡ଼ାମଙ୍କ ମାଧ୍ୟମରେ ଆମେ ଏଇଟା ଜଣାଉଛୁ ଆମର ଦାବିପତ୍ର। ଆମେ କାମ କରିବୁ ଆଜ୍ଞା, ଦେଖିଲା ବେଳକୁ ଦରମା ଆମର ପାଉନୁ। ପିଲା ବି ଆମର ଏପର୍ଯ୍ୟନ୍ତ ଅପ୍ରିଲ ମାସରୁ ଦରମା କିଛି ପିଲା ପାଇନାହାନ୍ତି ଆଦୌ। ତେଣୁ ଏଇଟା ଯେମିତି ସରକାରଙ୍କୁ ଗୋଟେ ଦୃଷ୍ଟିକ୍ଷେପ ହେଉ, ଯେମିତି ଆମକୁ ପୂର୍ବରୁ ଦରମା ଦିଆଯାଉଥିଲା ସେଇଭଳିଆ ଦିଆଯାଉ। ତେଣୁ ଏମିତି ବିଭିନ୍ନ ସମସ୍ୟା ଆମର ହେଉଛି, ଯେଉଁଟାକି ଆମେ ଏକତ୍ରିତ ହେଇଯାଇ କରୋନା ପାଇଁ କହିପାରୁନୁ, ସେଇଟା ବହୁତ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ report, free to speak dot in.